ନା ଓଡ଼ିଆ ବ୍ୟାକରଣ ହେଲା। ଓଡ଼ିଆ ବ୍ୟାକରଣର କ'ଣ ନା ପଦ। ପଦ କେତେ ପ୍ରକାର ଓ ପଦ କାହାକୁ କହିବା, ତା ପୂର୍ବ ଭିଡ଼ିଓରେ ମୁଁ ଦେଇଛି ବା ମୁଁ ପୂର୍ବରୁ ବି ପଢ଼େଇଛି। ଓକେ, ଦେଖ, ଏଠି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା, MCQ question. ଦେଖ ଯେ ଇଏ ହେଉଛି ଖାଲି ବିଶେଷ୍ୟର ହିଁ କ୍ୱେଶ୍ଚନ୍ ହେଲା, ଆଉ ଅଲଗାର କିଛି ଆସେନି, ଖାଲି ବିଶେଷ୍ୟର ହିଁ ମୁଁ କ୍ୱେଶ୍ଚନ୍ ଦେଇଛି। ଓକେ, ଠିକ୍ ଅଛି। ତ ଦେଖ, ବିଶେଷ୍ୟରେ ଆମର କେମିତି କ୍ୱେଶ୍ଚନ୍ ଆସେ, ମୁଁ ସବୁ ପ୍ରକାର କ୍ୱେଶ୍ଚନ୍ ନେଇକି ଆସିଛି। ଓକେ, ଠିକ୍ ଅଛି। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ ଯେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ମୁଁ ପୂର୍ବରୁ କହିଥିଲି ଯେ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ କ'ଣ ନା ପଦ କହିଥାଉ ହେଲା। ତ ଏଠି ଦେଖ, ଆମର କ'ଣ ନା ପଦ ଅଛି। ଓକେ, ଆମର ପଦ ଅଛି, ଠିକ୍ ଅଛି। ତ ଏଇଠି ଦେଖ ଯେ ତାହେଲେ ଶବ୍ଦ କାହାକୁ କହିବା? ଦେଖ, ଶବ୍ଦରୁ ଶବ୍ଦାଂଶ ହେଇଛି। ଶବ୍ଦରୁ କ'ଣ ହେଇଛି ନା ଶବ୍ଦାଂଶ ହେଇଛି। ଦେଖ, ତାହେଲେ ଏଠି କ'ଣ ନା ଶବ୍ଦ କାହାକୁ କହିବା? ଦେଖ, ଏକ ବା ଏକାଧିକ କ'ଣ ଅକ୍ଷର ମିଶି କୌଣସି ଏକ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା ନା ଶବ୍ଦ କହିବା। ଠିକ୍ ଅଛି। ତ ତାହେଲେ ଆମେ ବାକ୍ୟ ପୁଣି କାହାକୁ କହିବା? ଠିକ୍ ଅଛି, ବାକ୍ୟ କାହାକୁ କହିବା ନା ବାକ୍ୟ ହେଉଛି ଏକ ବା ଏକାଧିକ ହେଲା ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ କହିବା। ଠିକ୍ ଅଛି। ଯେ ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ କ'ଣ ନା ପଦକୁ ମିଳିତ ହୋଇ କ'ଣ ନା ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ ତାହେଲେ ତାକୁ କ'ଣ କହିବା ନା ବାକ୍ୟ କହିବା ହେଲା। ବାକ୍ୟରୁ ବାକ୍ୟାଂଶ ହେଇଛି। ତାହେଲେ ଦେଖ, ଆମେ ଖଣ୍ଡବାକ୍ୟ କାହାକୁ ଦେଖିବା? ଦେଖ, ଖଣ୍ଡବାକ୍ୟ ହେଉଛି କ'ଣ ଯେ ଗୋଟିଏ ପଦ ଆଉ ଗୋଟେ ପଦକୁ କ'ଣ କରିଥିବ ନା ଅପେକ୍ଷା କରିଥିବ ହେଲା, କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇନଥିବ ହେଲା, ତାକୁ କ'ଣ କହିବା ନା ଖଣ୍ଡବାକ୍ୟ କହିବା। ତାହେଲେ ଆମର ଏଠି କ'ଣ ନା କ'ଣ ପ୍ରଶ୍ନର ଉତ୍ତର କେଉଁଟା ହେବ ନା ପ୍ରଶ୍ନର ଉତ୍ତର ହେବ ଯେ ନାହିଁ ପଦ ବୋଲି। ଠିକ୍ ଅଛି, ପଦ ହେଉଛି ଆମର ଠିକ୍ ଉତ୍ତର। ଓକେ, ନା ଶବ୍ଦକୁ ବାକ୍ୟରେ ବ୍ୟବହୃତ ହେଲେ ଆମେ ତାକୁ ପଦ କହିବା। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଏକ ବା ଏକାଧିକ ହେଲା, ଏଠି ଦେଖ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥକୁ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଏଇ ଯେ ଏବେ ପୂର୍ବରୁ ହିଁ କହିଲି ଯେ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିବା ନା ତାକୁ ଶବ୍ଦ କହିବା। ଠିକ୍ ଅଛି, ମୁଁ କହିଥିଲି ଶବ୍ଦ ବୋଲି। ଦେଖ, ତାହେଲେ ପଦ କାହାକୁ କହିବା? ପଦ ଏ ମୁଁ କହିଲି ଯେ ପଦ ଏକ ବା ଏକାଧିକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିବା ନା ପଦ କହିବା। ଠିକ୍ ଅଛି, ପଦ ଜାଣିଲ। ତା ବାକ୍ୟ କହିଲି, ବାକ୍ୟ ହେଉଛି କ'ଣ ନା ଏକ ବା ଏକାଧିକ କ'ଣ ନା ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରୁଥିଲେ ତାକୁ କ'ଣ କହିବା ନା ବାକ୍ୟ କହିବା। ଓକେ, ତାହେଲେ ଆମେ ଅବ୍ୟୟ କାହାକୁ କହିବା? ଦେଖ, ମୁଖ୍ୟ ଏଠି ହେଉଛି କ'ଣ ନା ଅବ୍ୟୟ କାହାକୁ କହିବା? ତାହେଲେ ଅବ୍ୟୟ ହେଉଛି କ'ଣ ନା ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ହେଲା କୌଣସି ପରିବର୍ତ୍ତନ ହୁଏ ନାହିଁ ହେଲା, ତାହାକୁ କ'ଣ କହିବା ନା ଆମେ ଅବ୍ୟୟ କହିବା। ଓକେ, ଠିକ୍ ଅଛି। ତାହେଲେ ପ୍ରଶ୍ନ କ'ଣ କହିଛି ଯେ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିବା ନା ତାକୁ କହିବା ଶବ୍ଦ। ଠିକ୍ ଅଛି, ତାହେଲେ ଆମର ଏଠି ହେଇଗଲା କ'ଣ ନା ଶବ୍ଦ ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଠି ବକ୍ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା। ଦେଖ କ'ଣ ନା ବକ୍ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା, ତାହେଲେ ଏଠି କ'ଣ ନା କ'ଣ ଏଠି ସୂଚଉଛି ନା ବିଶେଷ୍ୟ ସୂଚଉଛି ହେଲା, ବିଶେଷ୍ୟ। ଦେଖ, କାହାର ନା ବକ୍ତାଙ୍କର କ'ଣ ନା ପାଣ୍ଡିତ୍ୟ ଭଲ ଲାଗିଲା, ତାହେଲେ ଇଏ ହେଉଛି କ'ଣ ନା କେଉଁ ବିଶେଷ୍ୟରେ ଯାଉଛି ନା ଇଏ ହେଉଛି ଗୁଣବାଚକ ବିଶେଷ୍ୟ ହେଲା, ଇଏ ହେଉଛି ବିଶେଷ୍ୟ। ଠିକ୍ ଅଛି, ଇଏ ହେଉଛି ଆମର ବିଶେଷ୍ୟ ହେବ ହେଲା, ବିଶେଷ୍ୟ। ଇଏ କ'ଣ ନା ତାର ଗୁଣକୁ ବୁଝାଉଛି ହେଲା, ତା ଗୁଣକୁ ବୁଝାଉଛି, ଇଏ ହେଇଗଲା ବିଶେଷ୍ୟ। ତାହେଲେ ସର୍ବନାମ ପୁଣି କାହାକୁ କହିବା ନା ସର୍ବନାମ କାହାକୁ କହିବା? ସର୍ବନାମ ହେଉଛି ଯେ ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ହେଲା ବ୍ୟବହୃତ ହୁଏ ତାକୁ ଆମେ କ'ଣ ସର୍ବନାମ କହିବା। ଠିକ୍ ଅଛି, ତାହେଲେ ବିଶେଷ୍ୟ କାହାକୁ କହିବା? ମୁଁ କହିଲି ଯେ ବିଶେଷ୍ୟ ହେଉଛି ଯେ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କ'ଣ କହିବା ନା ବିଶେଷ୍ୟ ପଦ କହିବା। ଠିକ୍ ଅଛି, ବିଶେଷ୍ୟ ପଦ ଜାଣିଲ। ତାହେଲେ ଇଏ ହେଇଗଲା ସର୍ବନାମ କହିଲି।
ତାହେଲେ ବିଶେଷଣ, ବିଶେଷଣ ପୁଣି କାହାକୁ କହିବା? ଦେଖ, ବିଶେଷଣ ହେଉଛି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏଗୁଡ଼ାକୁ କ'ଣ ପ୍ରକାଶ କରୁଥିଲେ ତାହାକୁ କହିବା କ'ଣ ନା ବିଶେଷଣ। ଠିକ୍ ଅଛି। ତାହେଲେ ଆଉ ରହିଲା କିଏ ନା ଅବ୍ୟୟ। ଦେଖ ହେଲା, ଅବ୍ୟୟ। ଅବ୍ୟୟ ହେଉଛି କ'ଣ ନା ମୁଁ ପୂର୍ବରୁ ବି କହିଲି ଯେ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ହେଲା ଏମାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ ହେଲା, ତାକୁ କ'ଣ କହିବା ନା ଅବ୍ୟୟ କହିବା। ଠିକ୍ ଅଛି। ତାହେଲେ ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା ବିଶେଷଣ ହେଲା। ବିଶେଷଣ ହେଉଛି ଗୋଟେ କ'ଣ ନା ଗୁଣକୁ ବୁଝାଉଛି ହେଲା, ଗୁଣବାଚ୍ୟ ବିଶେଷ୍ୟ ବୁଝାଉଛି। ଠିକ୍ ଅଛି। ତାହେଲେ ହେଇଗଲା କ'ଣ ନା ବିଶେଷ୍ୟ ହେଉଛି correct answer. Okay, then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହେଁ। ଇଏ ହେଉଛି କ'ଣ? ଇଏ ହେଉଛି ତୁମେ ବା କହିଛି ହେଲା, ବା ସେ କେହି ଏ କାମକୁ ଯୋଗ୍ୟ ନୁହେଁ, ବା ଲଗେଇଲା ହେଲା, ଏଠି ବା ଲଗେଇଲା। ତାହେଲେ ଇଏ କ'ଣ? ଇଏ ଏକ କ'ଣ ନା ବିଶେଷ୍ୟ ହେଲା। ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି, ଇଏ ହେଉଛି ବିଶେଷ୍ୟ ପଦ। ତାହେଲେ ମୁଁ କହିଲି ନା ବିଶେଷଣ କାହାକୁ କହିବା, ଇଏ ତାପରେ ସର୍ବନାମ କାହାକୁ କହିବା, ଅବ୍ୟୟ କାହାକୁ କହିବା। ମୁଁ କହିଲି ଦେଖ, ବିଶେଷ୍ୟ କାହାକୁ କହିବା? ବିଶେଷ୍ୟ ହେଉଛି ଯେ ଆମର କ'ଣ ଯେକୌଣସି ହେଲା, ଯେକୌଣସି ନାମକୁ ପ୍ରକାଶ କରୁଥିଲେ ତାକୁ ବିଶେଷ୍ୟ କହିବା ହେଲା। ଏଠି କ'ଣ କହିଛି ନା ଏଠି କହିଛି ଯେ ବିଶେଷଣ ହେଲା। ବିଶେଷଣ ହେଉଛି କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଥିଲେ ତାକୁ କ'ଣ କହିବା ନା ବିଶେଷଣ। ଠିକ୍ ଅଛି। ତାହେଲେ ଦେଖ ଅବ୍ୟୟ ହେଲା। ଅବ୍ୟୟ ମୁଁ କହିଲି, ଦେଖ ମୁଁ ସବୁ ବାରମ୍ବାର କହୁଛି ହେଲା। ଅବ୍ୟୟ କାହାକୁ କହିବା ନା ଅବ୍ୟୟ ହେଉଛି ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ହେଲା ଏଗୁଡ଼ା କ'ଣ ପରିବର୍ତ୍ତନ ହୁଏ ନାହିଁ ହେଲା, ସେମାନଙ୍କୁ ତାକୁ କ'ଣ କହିବା ନା ତାକୁ କହିବା ଅବ୍ୟୟ। ଠିକ୍ ଅଛି, ସବୁବେଳେ ମନେ ରଖିଥାଅ। ଦେଖ ତାହେଲେ ସର୍ବନାମ କାହାକୁ କହିବା? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ହେଲା ବ୍ୟବହୃତ ହୋଇଥାଏ ତାକୁ କ'ଣ କହିବା ନା ସର୍ବନାମ ହେଲା। ମୁଁ ପୁରା କମ୍ପ୍ଲିଟ୍ କହୁଛି, ଯେଉଁଟାକି ପୁରା ଆନାଲିସିସ୍ କରି କହୁଛି, ପୁରା ଗୋଟେ ଗୋଟେ କରି ଟିକେ ନିକି କରି କହୁଛି। ଠିକ୍ ଅଛି, ତୁମେ ଖାଲି ପଢ଼, ପଢ଼ିଲେ ଏତିକି ହିଁ ହେଇଯିବ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। ଦେଖ ଏଠି ପାଣି ପିଇବ ଛାଣି। ଦେଖ ପାଣି, ପାଣି କହିଲା। ଠିକ୍ ଅଛି, ଏଠି କ'ଣ କହିଲା ନା ପାଣି କହିଲା ହେଲା। ପାଣି, ପାଣି ପିଇବ ଛାଣି ହେଲା। ତୁମେ କ'ଣ ପିଇବ ନା ପାଣି ପିଇବ। ପାଣି ହେଇଗଲା କ'ଣ ନା ପାଣି ଗୋଟେ ହେଇଗଲା ନାମ ହେଲା, ପାଣି ଗୋଟେ ହେଇଗଲା ଗୋଟେ ନାମ। ତାହେଲେ ଏଟାକୁ କ'ଣ କହିବା ନା ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ? ଇଏ କ'ଣ ହେଇଗଲା ନାମ। ମୁଁ କହିଥିଲି ଯେ ନାମ ହେଉଛି କ'ଣ ନା ବିଶେଷ୍ୟ ହେଲା। ବିଶେଷ୍ୟ ହେଉଛି କ'ଣ ନା ଯେଉଁ ପଦ କୌଣସି ନାମକୁ ପ୍ରକାଶ କରୁଥିଲେ ତାକୁ ହିଁ ଆମେ କହିବା ଯେ କ'ଣ ନା ବିଶେଷ୍ୟ। ତାହେଲେ ପାଣି, ପାଣି ହେଉଛି ଗୋଟେ ନାଁକୁ ବୁଝାଉଛି ହେଲା। ତାହେଲେ ଇଏ ହେଇଗଲା କ'ଣ ନା ଇଏ ହେଇଗଲା ଆମର ବିଶେଷ୍ୟ। ଠିକ୍ ଅଛି, ବିଶେଷ୍ୟ ହେଇଗଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, କିଛି ୱରି ହେବାର ନାହିଁ, ତୁମେ ଭିଡ଼ିଓ ଦେଖ ଆରାମସେ ତୁମେ ଜାଣିପାରିବ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ, କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ ହେଲା। ଏଠି କ'ଣ କହିଲା ନା କୋଣାର୍କର, ମୁଁ ଯେତେବେଳେ ବିଶେଷ୍ୟ ପଢ଼େଇଥିଲି ସେତେବେଳେ କ'ଣ କହିଥିଲି, ଯେକୌଣସି ନାଁ ହେଇଥିବ ହେଲା, ବ୍ୟକ୍ତିର ନାଁ ହେଇଥାଉ କି ଆମର ମନ୍ଦିରର ନାଁ ହେଇଥାଉ, ଜାଗା ନାଁ ହେଇଥାଉ କି ପାହାଡ଼ର ନାଁ ହେଇଥାଉ, ପର୍ବତର ନାଁ ହେଇଥାଉ ହେଲା, ଏମିତି ନାଁ ହେଲା ମାନେ ସିଏ ହେଇଗଲା କ'ଣ ନା ବିଶେଷ୍ୟ। ତାହେଲେ ଠିକ୍ ଅଛି, ଇଏ ଗୋଟେ କ'ଣ କୋଣାର୍କ, କୋଣାର୍କ ହେଉଛି ଗୋଟେ କ'ଣ ନା କୋଣାର୍କ ହେଉଛି ଗୋଟେ ଏକ ନାଁ ହେଲା, କୋଣାର୍କ ମନ୍ଦିର ହେଲା, କୋଣାର୍କ ହେଉଛି ଗୋଟେ ଏକ ନାଁ ହେଲା। ତାହେଲେ ଏଠି କ'ଣ ହେଇଗଲା ନା କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ବିଶେଷ୍ୟ। ଠିକ୍ ଅଛି, ବିଶେଷ୍ୟ ହେଇଗଲା ତାର କରେକ୍ଟ ଆନ୍ସର୍, ଜାଣିପାରିଲ? ଓକେ, ଦେନ୍ ଦେଖ ଏଠି କ'ଣ କହିଛି ନେକ୍ସଟ ତଳ କ୍ୱେଶ୍ଚନଟା, ମାଛମାନେ ଜଳଚର ଜୀବ ହେଲା। ମାଛ, ମାଛ ଜଳଚର ଜୀବ କିଏ ନା ଏଠି କହିଛି ଜଳଚର ଜୀବ ହେଉଛି କିଏ ନା ଜଳଚର ଜୀବ ହେଉଛି ମାଛ ହେଲା। ଜଳଚର ଜୀବ ହେଉଛି କିଏ? ମାଛ। ମାଛ ଗୋଟେ ନାଁ ହେଲା। ତାହେଲେ ଇଏ ହେଇଗଲା କ'ଣ, ଇଏ ବି ହେଇଗଲା ଏକ ବିଶେଷ୍ୟ। ଠିକ୍ ଅଛି, ଇଏ ବି ହେଇଗଲା ଏକ ବିଶେଷ୍ୟ, ଜାଣିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘର ଆଗରେ ଅଳିଆ ଜମାଅ ନାହିଁ। ଦେଖ ଘର ଆଗରେ କ'ଣ ଜମା କରିବା ନାହିଁ, ସେ କହିଲା ନା ଅଳିଆ। ଅଳିଆ ଏକ କ'ଣ, ଅଳିଆ ହେଉଛି ଗୋଟେ ନାଁ ହେଲା, ଅଳିଆ ଗୋଟେ ଏକ ନାଁ। ତାହେଲେ ଇଏ କ'ଣ ହେଇଗଲା ନା ବିଶେଷ୍ୟ ହେଇଗଲା। ତାହେଲେ ବିଶେଷ୍ୟ କ'ଣ ନା ଯେକୌଣସି ହେଲା ନାମକୁ ଯଦି ପ୍ରକାଶ କରୁଥିଲେ ତାକୁ କ'ଣ କହିବା ନା ବିଶେଷ୍ୟ କହିବା। ଓକେ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ମୋ ନିଜ କଲମ। ଦେଖ କ'ଣ ଦେଇଛି ନା ଏଇଟା ମୋ ନିଜ କଲମ ହେଲା, ଏଇଟା ମୋ ନିଜ, କିନ୍ତୁ ଏଠି କ'ଣ ଦେଇଛି ନା କଲମ ଦେଇଛି ହେଲା। ଏଠି ଦେଖ, ଏଠି ଦେଇଦେଲା ନା କ'ଣ? କଲମ ହେଲା। କଲମ ହେଉଛି ଗୋଟେ କ'ଣ? ଦେଖ, ଏଇଟା ହେଉଛି କଲମ, ଠିକ୍ ଅଛି। କଲମ ହେଉଛି ଗୋଟେ ନାଁ ହେଲା। ନାଁ ହେଲା ମାନେ ଆମର କ'ଣ ହେଇଗଲା ନା ଆଖି ମୁଜି ସିଧା ମାରିଦେବ କ'ଣ ନା ବିଶେଷ୍ୟକୁ ମାରିଦେବ, ଠିକ୍ ଅଛି। ବିଶେଷ୍ୟ ହେଉଛି ଆମର correct answer. Okay, then next ଦେଖିବା। ନେକ୍ସଟ ଦେଖିବା କ'ଣ ନା ଭାରତ ଆମର ଜନ୍ମଭୂମି ହେଲା। ପରୀକ୍ଷାରେ ଏଇଭଳିଆ ଦେଇଥିବ ଯେ ନା ଭାରତ ଆମର ଜନ୍ମଭୂମି, ଭାରତକୁ କ'ଣ ନା ଅଣ୍ଡରଲାଇନ୍ ମାରିଥିବ ହେଲା। ତାହେଲେ ତୁମେ ଜାଣିବ ଭାରତ ଗୋଟେ କ'ଣ ନା ଭାରତ ଗୋଟେ ନାଁ ହେଲା। ଭାରତ ଗୋଟେ ନାଁ, ଏଇଟା କାହାର ନା ଆମର ଜନ୍ମଭୂମି ହେଲା। ଭାରତ ଆମର ଜନ୍ମଭୂମି। ତାହେଲେ ଭାରତ ହେଉଛି କ'ଣ ନା ଭାରତ ହେଉଛି ଆମର ନାଁ ହେଲା। ତାହେଲେ ନାଁ ହେଉଛି କ'ଣ ନା ହେଉଛି ଆମର ବିଶେଷ୍ୟ, ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଯେ ଯେକୌଣସି ନାଁକୁ ଯଦି ପ୍ରକାଶ କରୁଥିବ ତାହେଲେ ଆମେ କ'ଣ କହିବା ନା ବିଶେଷ୍ୟ କହିବା। ତାହେଲେ ଜାଣିପାରିଲ ତ, ଭାରତ ହେଉଛି ଗୋଟେ କ'ଣ ନାଁ, ଠିକ୍ ଅଛି। ଏଇଠି ଦେଖ, ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ ହେଲା। ଚଳଚ୍ଚିତ୍ର ପାଇଁ କ'ଣ ପ୍ରସିଦ୍ଧ ନା ଯେଉଁ କହିଲା ଯେ ବମ୍ବେ, ବମ୍ବେ ଏକ ସ୍ଥାନ ହେଲା, ସ୍ଥାନ ସିଏ ଗୋଟେ ନାଁ ହେଇଗଲା ହେଲା, ସ୍ଥାନର ନାଁ ହେଇଗଲା। ତାହେଲେ ସିଏ ହେଇଗଲା କ'ଣ ନା ବିଶେଷ୍ୟ ହେଲା, ବିଶେଷ୍ୟ ହେଇଗଲା। ତାହେଲେ ଆମେ ଜାଣିଲେ ଯେ ତାହେଲେ ଏହାର ଉତ୍ତର ହେବ କ'ଣ ନା ବିଶେଷ୍ୟ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ସର୍ବନାମ ହେବ ନାହିଁ ହେଲା, ନା ବିଶେଷଣ ହେବ ନାହିଁ, ନା ଅବ୍ୟୟ ବି ହେବ ନାହିଁ। ତାହେଲେ ଏଠି କ'ଣ ହେବ ନା ଏଠି ହେଇଯିବ ବିଶେଷ୍ୟ, ଠିକ୍ ଅଛି। ଏଇଠି ଦେଖ, ପାଣି ପିଇବ ଛାଣି ହେଲା। ଏଇଟା କ୍ୱେଶ୍ଚନ୍ ମୁଁ ଡବଲ୍ ନେଇ ଆସିଛି। ପାଣି ପିଇବ ଛାଣି, ତାହେଲେ ଇଏ କ'ଣ ହେଇଯିବ ନା ପାଣି ପିଇବ ଛାଣି, ପାଣି ହେଉଛି ଗୋଟେ କ'ଣ ନା ନା ହେଲା, ପାଣି ହେଉଛି ଗୋଟେ ନା। ତାହେଲେ ଇଏ ହେଇଗଲା କ'ଣ ନା ଇଏ ହେଇଯିବ ବିଶେଷ୍ୟ ହେଲା, ଇଏ ହେଇଯିବ ବିଶେଷ୍ୟ ପଦ, ଠିକ୍ ଅଛି। ତାହେଲେ ଏଇଭଳି ପ୍ରଶ୍ନ ଦେଇଥିବ, ତୁମେ ଖାଲି ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ, ସିଧା ତୁମେ ନାଁ ଅଛି ମାନେ ତୁମେ କ'ଣ କରିବ ନା ହେଉଛି ମାନେ ସିଧା ତୁମେ ବିଶେଷ୍ୟ ମାରିଦେବ, ଠିକ୍ ଅଛି। ଦେନ୍ ଦେଖ, ଏଠି କ'ଣ ଦେଇଛି ନା ମାନବ ସମାଜନିଷ୍ଠ ପ୍ରାଣୀ ହେଲା। କ'ଣ ନା ସମାଜନିଷ୍ଠ ପ୍ରାଣୀ କହିଛି। କିଏ ସମାଜନିଷ୍ଠ ପ୍ରାଣୀ କିଏ ନା ମାନବ। ଆମେ ଜାଣିଛେ ମାନବ ହେଉଛି ଗୋଟେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ହେଲା। ତାହେଲେ ଇଏ ହେଉଛି କ'ଣ ନା ଇଏ ହେଉଛି ବିଶେଷ୍ୟ, ଠିକ୍ ଅଛି। ଇଏ ହେଉଛି ବିଶେଷ୍ୟ, ଅବ୍ୟୟ ହେବ ନାହିଁ, ଠିକ୍ ଅଛି। ତାହେଲେ ବିଶେଷ୍ୟ ହେଉଛି କ'ଣ ନା କରେକ୍ଟ ଆନ୍ସର୍, ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ହେବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଭାଲୁମାନେ ବଣରେ ରହନ୍ତି ହେଲା। ଦେଖ, ବଣରେ କିଏ ରୁହେ? ଭାଲୁମାନେ। ଏଠି କ'ଣ କଲା ନା ଭାଲୁମାନେ ହେଉଛି ଗୋଟେ କ'ଣ ସିଧା ଆମର କ'ଣ ନା ଇଏ ହେଉଛି ପଶୁ ପକ୍ଷୀମାନଙ୍କୁ ବୁଝେଇଲା ହେଲା। ଆମର କ'ଣ ପଢ଼ିଥିଲେ ନା ବିଶେଷ୍ୟରେ ପଢ଼ିଥିଲେ କ'ଣ ନା ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ ଏମିତି ପଢ଼ିଥିଲେ। ତ ଇଏ ହେଉଛି କ'ଣ ନା ଭାଲୁ। ଭାଲୁ ହେଉଛି ଗୋଟେ କ'ଣ? ଭାଲୁ ହେଉଛି ଗୋଟେ ନାଁ ହେଲା। ଭାଲୁ ହେଉଛି ନାଁ। ତାହେଲେ କିଏ ନା ଇଏ ହେଉଛି କ'ଣ ନା ଭାଲୁ ଯଦି ନାଁ ହେଇଗଲା ତାହେଲେ ଇଏ ହେଇଯିବ କ'ଣ ନା ବିଶେଷ୍ୟ ହେଇଯିବ ହେଲା, ବିଶେଷ୍ୟ ହେଇଯିବ। ଏତିକି ଜାଣିପାରିଲ ତ? ବିଶେଷ୍ୟ ହେଉଛି ଆମର କ'ଣ ଭାଲୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ ହେଲା। ଏଠି କ'ଣ ନା ତୁମେ କ'ଣ ଖାଇବାକୁ ଭଲ ପାଅ? ଏଠି କହିଲା ଯେ ନା ଏଠି ବିସ୍କୁଟ ଖାଇବାକୁ ଭଲ ପାଅ। ଓକେ, ଏଠି ବିସ୍କୁଟ ଖାଇବାକୁ ଭଲ ପାଅ। ତାହେଲେ ଦେଖ, ବିସ୍କୁଟ ହେଉଛି ଗୋଟେ ନାଁ ହେଲା, ବିସ୍କୁଟ ହେଉଛି ଗୋଟେ ନାଁ। ତାହେଲେ ଇଏ କ'ଣ ହେଇଗଲା ନା ବିଶେଷ୍ୟ ହେଇଗଲା ହେଲା। ସିଧା ନାଁ ଥିଲେ ତୁମେ କ'ଣ କରିବ ନା ବିଶେଷ୍ୟକୁ ରାଇଟ୍ ମାରିଦେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ମହାନଦୀ ଓଡ଼ିଶାର ବଡ଼ ନଦୀ। ଦେଖ, ମୁଁ କହିଥିଲି ଯେକୌଣସି ନାଁ ଥିଲେ ତାକୁ କ'ଣ କହିବା ନା ବିଶେଷ୍ୟ ହିଁ କହିବା। ଦେଖ, ଓଡ଼ିଶାର ବଡ଼ ନଦୀ କିଏ ନା ମହାନଦୀ। ମହାନଦୀ ଗୋଟେ ନାଁ ହେଲା, ମହାନଦୀ ହେଉଛି ଗୋଟେ ନାଁ। ତାହେଲେ ଇଏ କ'ଣ ହେଇଗଲା ନା ବିଶେଷ୍ୟ। ସବୁବେଳେ ଯଦି ଜାଣିବ ଓଡ଼ିଶାର ପର୍ବତ କିଏ କି ଓଡ଼ିଶାର ନଦୀ କିଏ, ତାହେଲେ ତୁମେ କ'ଣ କରିବ ନା ସିଧା ନାଁକୁ ବୁଝେଇଲା ମାନେ ତୁମେ କ'ଣ କରିବ ନା ରାଇଟ୍ ମାରିଦେବ, କ'ଣ ନା ବିଶେଷ୍ୟ ହେଇଯିବ, ଠିକ୍ ଅଛି। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରତ୍ୟେକ ବସ୍ତୁ ବାକ୍ୟ ଜାତିକୁ ଚିହ୍ନାଇବା ପାଇଁ ହେଲେ କେଉଁ ପଦର ସାହାଯ୍ୟ ନିଆଯାଏ ହେଲା। ଦେଖ, ବସ୍ତୁ ଆଉ ବ୍ୟକ୍ତି ଆଉ ଜାତିକୁ ଚିହ୍ନିବା ପାଇଁ ହେଲେ ଆମକୁ କ'ଣ ସାହାଯ୍ୟ ନିଆଯାଇଥାଏ, ଏତିକି ମନେ ରଖିଥାଅ। ମୁଁ କହିଥିଲି ବିଶେଷ୍ୟ ହେଉଛି କ'ଣ ନା ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଏମିତି ପାଞ୍ଚଟା କ'ଣ ଅଛି, ଏମିତି ବିଶେଷ୍ୟ ଅଛି। ତ ଏଠି କ'ଣ କହିଛି ଯେ ଲକ୍ଷ୍ୟ କର, ଏଠି କ'ଣ କହିଛି ନା ବସ୍ତୁ, ବସ୍ତୁବାଚକ, ଇଏ ଗୋଟେ କ'ଣ ନା ବିଶେଷ୍ୟ ନା ନାହିଁ? ଇଏ ଗୋଟେ ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ଗୋଟେ କ'ଣ, ଇଏ ବି କ'ଣ ନା ବିଶେଷ୍ୟ। ଜାତିବାଚକ କହିଛି। ଦେଖ, ଏମାନେ ହେଲେ ଗୋଟେ ଗୋଟେ କ'ଣ ନା ବିଶେଷ୍ୟ, ଠିକ୍ ଅଛି। ଏମାନେ ହେଲେ ଗୋଟେ ଗୋଟେ ବିଶେଷ୍ୟ। ତାହେଲେ ଏଠି ଆମର କ'ଣ ହେଇଯିବ କରେକ୍ଟ ଆନ୍ସର୍ ନା ବିଶେଷ୍ୟ ହେଇଛି ଆମର କରେକ୍ଟ ଆନ୍ସର୍।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଶେଷ୍ୟ। ଦେଖ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ଦେଖ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ଆମେ ବିଶେଷ୍ୟ କ'ଣ, ବିଶେଷ୍ୟରୁ ଆମେ କ'ଣ ଜାଣିବା ବୋଲି କହିଛି। ଦେଖ, ଏଠି ଦେଖ ଯେ କର୍ତ୍ତା ହେବା ପାଇଁ ଯୋଗ୍ୟ ନା କର୍ମ ହେବା ପାଇଁ ଯୋଗ୍ୟ ନା ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ ନା ନାମ ହେବାର ଯୋଗ୍ୟ। ଦେଖ, ବିଶେଷ୍ୟ ହେଉଛି କ'ଣ ନା ନାମ ହେବାର ଯୋଗ୍ୟ ହେଲା, ନାମ ହେବାର ଯୋଗ୍ୟ। ମୁଁ ବାରମ୍ବାର କହୁଛି, ନାମ ହେଲା ମାନେ ବିଶେଷ୍ୟ ହିଁ ହେବ, ଆଉ କିଛି ତୁମେ ଏପଟ ସେପଟ ହେବାର ନାହିଁ ହେଲା। ତାହେଲେ ଇଏ କ'ଣ ହେଇଗଲା? ନାମ ହେବାର ଯୋଗ୍ୟ ହେଲା, ଇଏ ହେଉଛି କ'ଣ ନା ବିଶେଷ୍ୟ। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଓକେ, ଦେଖ, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ହେଲା, ନାମବାଚକ ବିଶେଷ୍ୟ ହେଲା। ଏଠି ସବୁବେଳେ ମୁଁ ଦେଖ ଯେ ମୁଁ କ'ଣ କହିଛି ନା ଏଠି ଅପସନ୍ ଦେଇଛି ଗୁଣବାଚକ, ବସ୍ତୁବାଚକ ହେଲା, ସଂଜ୍ଞାବାଚକ, ଆଉ ଗୋଟେ ରହିଲା କ'ଣ ନା ଜାତିବାଚକ। ଦେଖ, ଗୁଣବାଚକ, ଗୁଣ ହେଉଛି କ'ଣ ନା ଗୁଣ ଯାହାର ଥାଏ ତାକୁ ଗୁଣବାଚକ କହିବା। ବସ୍ତୁବାଚକ ସେଟା ମୁଁ କହିଲି। ତାପରେ କ'ଣ ନା ଜାତିବାଚକ, ଜାତିବାଚକ ବି ମୁଁ କହିଛି ହେଲା। ଗୁଣବାଚକ କ'ଣ, ବସ୍ତୁବାଚକ କ'ଣ, ଜାତିବାଚକ କ'ଣ? ତାହେଲେ ଆଉ କିଏ ରହିଲା ନା ସଂଜ୍ଞାବାଚକ। ତାହେଲେ ଆମେ ନାମବାଚକକୁ କ'ଣ କହିବା ନା ସଂଜ୍ଞାବାଚକ। ଠିକ୍ ଅଛି, ନାମବାଚକକୁ ଆମେ କ'ଣ କହିବା ନା ସଂଜ୍ଞାବାଚକ। ଠିକ୍ ଅଛି, ତାହେଲେ ତୁମେ ସଂଜ୍ଞାବାଚକ ମାରିଦେବ। ଜାଣିପାରିଲ? ନାମବାଚକର ଅନ୍ୟ ନାଁ ହେଉଛି ଗୋଟେ କ'ଣ ନା ସଂଜ୍ଞାବାଚକ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ। ବଢ଼ିଆ କ୍ୱେଶ୍ଚନ୍ ହେଲା। ମୁଁ କ'ଣ କହିଥିଲି? ଏମିତି ବିଶେଷ୍ୟ କେବଳ ଅନୁଭବ କରିହୁଏ ହେଲା, ତାକୁ ଛୁଇଁ ହୁଏ ନାହିଁ ନା କ'ଣ ତାକୁ ଦେଖି ବି ହୁଏ ନାହିଁ ହେଲା। ତାକୁ କ'ଣ ହୁଏ ନା ତାକୁ ଅନୁଭବ କରିହୁଏ ହେଲା। ସେ ହେଉଛି କ'ଣ ନା ସିଏ ଦେଖ ଗୁଣବାଚକ। ଗୁଣବାଚକ ହେଉଛି କ'ଣ ନା ତାକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ ହେଲା। ନାମବାଚକ ଦେଖ, ନାମବାଚକ ଆମେ ଜାଣିଛେ ହେଲା, କ୍ରିୟାବାଚକ ହେଲା ଖାଇବା ପିଇବା। ଦେଖ, ଆଉ ହେଉଛି କ'ଣ ଜାତିବାଚକ। ଇଏ କେଉଁ ଜାତି କ'ଣ, ୟାକୁ କ'ଣ ନା ଦେଖିପାରିବା, କହିପାରିବା ହେଲା। ଦେଖ, ଆଉ ଇଏ ହେଉଛି କ'ଣ ଗୁଣବାଚକ। ଗୋଟେ ମଣିଷର ଗୁଣକୁ କେବେ ଛୁଇଁ ହୁଏ? କେବେ ଛୁଇଁ ହୁଏ ନାହିଁ ହେଲା। ତାକୁ କ'ଣ କହିବା ନା ଗୁଣବାଚକ କହିବା। ଠିକ୍ ଅଛି, ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍। ଓକେ, କେଉଁଟି ବିଶେଷ୍ୟ ପଦ? ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ବିଶେଷ୍ୟ ପଦ ନମିତା, ଅଥଚ, ଯାଉଅଛି, ଧଳା। ଦେଖ, ଏଇଠି କହୁଛି କେଉଁଟା କ'ଣ ବିଶେଷ୍ୟ ପଦ। ମୁଁ କହିଛି ଯେ ନା ହେଉଥିଲେ ତାକୁ କ'ଣ କହିବା ନା ବିଶେଷ୍ୟ କହିବା। ତାହେଲେ ଏଠି କ'ଣ ଧଳା, ଅଥଚ, ଯାଉଛି, ଏମାନେ ହେଉଛନ୍ତି କ'ଣ? ଏମାନେ କ'ଣ ନାଁରେ ଯାଉନାହାନ୍ତି ହେଲା। ନମିତା ଦେଖ, ଏମାନଙ୍କ ଠାରୁ ଇଏ ହେଉଛି ଅଲଗା ନା ନାହିଁ? ନମିତା ହେଉଛି ଗୋଟେ କ'ଣ ନା ନାମ ହେଲା, ନାମ ହେଉଛି ନମିତା। ତାହେଲେ ନମିତା ହେଇଗଲା କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇ ଆସିଛି। ଦେଖ, ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା ହେଲା। ଦେଖ, ବସ୍ତୁ ମୁଁ କହିଥିଲି କ'ଣ କାଠରୁ ଟେବୁଲ ହୁଏ ହେଲା, କାଠରୁ ଟେବୁଲ ହୁଏ। ଠିକ୍ ଅଛି, କାଠରୁ ଯଦି ଟେବୁଲ ହେଲା ତାହେଲେ କାଠ ହେଇଗଲା କ'ଣ ବସ୍ତୁ, ଟେବୁଲ ହେଇଗଲା କ'ଣ, ଟେବୁଲ ହେଇଗଲା ତାର କ'ଣ? ଓକେ, ଟିକେ ରହିଯାଅ। ଟେବୁଲ ହେଉଛି ତାର ଜାତିବାଚକ ହେଲା। କାଠ ହେଉଛି ତାର ବସ୍ତୁ ହେଲେ ଟେବୁଲ ହେଉଛି ତାର ଜାତି। ଓକେ, ତାହେଲେ କ'ଣ ହେଇଗଲା ଏଠି? ବସ୍ତୁବାଚକ କହିଛି ହେଲା। ଟେବୁଲ ହେଉଛି ଜାତି, କଣ୍ଟା ବି ହେଉଛି ଜାତି, ଚୌକି ବି ହେଉଛି ଗୋଟେ କ'ଣ ଜାତି। ତାହେଲେ ଏଠି ହେଇଗଲା କିଏ ନା ଏଠି ହେଇଗଲା କାଠ ହେଉଛି ଗୋଟେ କ'ଣ ନା କାଠ ହେଉଛି ଗୋଟେ ବସ୍ତୁ। ଠିକ୍ ଅଛି, ତାହେଲେ ଡି ହେଇଗଲା କରେକ୍ଟ ଆନ୍ସର୍। ମୁଁ ଯାହା ପଢ଼େଇଛି ଥିଓରି ଗୁଡ଼ାକ ଖାଲି ଲକ୍ଷ୍ୟ କର, ଏତିକିରେ ପୁରା କମ୍ପ୍ଲିଟ୍ ହିଁ ବୁଝିପାରିବ ହେଲା। ପୁରା ଟିକିନିକି କରି ପଢ଼େଇଛି। ଦେଖ, କେଉଁଟି ଅନ୍ୟ ତିନିଠାରୁ ଅଲଗା ହେଲା? ମାନେ ଏଇ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ ଗୋଟେ ଅପସନ୍ ହେଉଛି ଅଲଗା। ଦେଖ କେମିତି ଜାଣିବା। ଦେଖ, ଖାଦ୍ୟ, ଖାଦ୍ୟ ହେଉଛି ଗୋଟେ କ'ଣ ଆମେ ଦେଖିପାରିବା, ଛୁଇଁ ପାରିବା, ଆଉ କ'ଣ ପିନ୍ଧିପାରିବା ହେଲା। ତାପରେ ରହିଲା କ'ଣ ବସ୍ତ୍ର। ବସ୍ତ୍ର ଆମେ କ'ଣ ଦେଖିପାରିବା, ପିନ୍ଧିପାରିବା, ଛୁଇଁ ପାରିବା ହେଲା। ତାପରେ ଡି ହେଉଛି କ'ଣ ସ୍ତ୍ରୀ। ସ୍ତ୍ରୀକୁ ଛୁଇଁ ପାରିବା, ଦେଖିପାରିବା। ଓକେ, ତାହେଲେ ସବୁଗୁଡ଼ା ଯଦି ଛୁଇଁ ପାରିବା, ଦେଖିପାରିବା, ସୌନ୍ଦର୍ଯ୍ୟକୁ ଆମେ ଛୁଇଁ ପାରିବା ନାହିଁ। ଓକେ, ତାହେଲେ ତାକୁ କ'ଣ କରିପାରିବା ନା ଦେଖିପାରିବା।
ସୌନ୍ଦର୍ଯ୍ୟ ଦେଖିପାରିବା। ଓକେ, ତାହେଲେ ୟାକୁ କ'ଣ କରିପାରିବା ଆମେ? ଇଏ କେଉଁ ୟାର ଆନ୍ସର୍ ହେଇଯିବ କ'ଣ ନା ୟାର ଆନ୍ସର୍ ହେଇଯିବ କ'ଣ ନା ସୌନ୍ଦର୍ଯ୍ୟ ନା ଖାଦ୍ୟ ନା ବସ୍ତ୍ର? ଦେଖ, ଇଏ ହେଇଯିବ ସୌନ୍ଦର୍ଯ୍ୟ ହେଉଛି ଗୋଟେ କ'ଣ ନା ଗୁଣବାଚକ ଯାଉଛି। ଠିକ୍ ଅଛି, ଗୁଣବାଚକ ବିଶେଷ୍ୟ। ତାହେଲେ ସୌନ୍ଦର୍ଯ୍ୟ ହେଇଯିବ କ'ଣ ନା ସୌନ୍ଦର୍ଯ୍ୟ ହେଉଛି ଗୋଟେ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ତାହେଲେ ଦେଖ ଏଠି ନେକ୍ସଟ କ୍ୱେଶ୍ଚନ୍, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ହେଲା, କାହିଁକି ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଦେଖ, କର୍ତ୍ତା ରୂପେ, କର୍ମ ରୂପେ, ପୂରକ ରୂପେ ଆଉ ଅନ୍ୟର ଗୁଣ ରୂପେ। ହେଲା, ବିଶେଷ୍ୟ କ'ଣ ପଦ ଆମେ କେଉଁଥିପାଇଁ ବ୍ୟବହାର କରିପାରିବା ନାହିଁ ବାକ୍ୟରେ କହୁଛି। ହେଲା, ଏଠି ହେଉଛି କ'ଣ ପୂରକ ରୂପେ ବୋଲି। ହେଲା, ଏତିକି। ମୋ ଥିଓରି କ୍ଲାସ୍କୁ ଦେଖ, ପୁରା ଟିକିନିକି ସେଠି କହିଛି। ଠିକ୍ ଅଛି। ଦେଖ, କେଉଁଟି ଜାତିବାଚକ ବିଶେଷ୍ୟ? ହେଲା, ଜାତିବାଚକ ଏଠି କ'ଣ କହିଛି ନା ଜାତି। ମୁଁ କ'ଣ କହିଥିଲି? ପଶୁ ପକ୍ଷୀ ମାନେ ଗୋଟେ ଜାତି, ମଣିଷ ଗୋଟେ ଜାତି। ହେଲା, ଏମିତି କ'ଣ କହିଛି ଏଠି? ବାଳକ, କ୍ଷମା, ଜଗନ୍ନାଥ, ଲୁହା। ଦେଖ, ଜଗନ୍ନାଥ ଗୋଟେ କ'ଣ ନା ଗୋଟେ ନାଁକୁ ବୁଝାଉଛି। କ୍ଷମା, କ୍ଷମା ହେଉଛି କ'ଣ ନା ଗୋଟେ ଗୁଣକୁ ବୁଝାଉଛି। ହେଲା, ଲୁହା, ଲୁହା। ଦେଖ, ତାହେଲେ ଏଠି ବାଳକ, ବାଳକ ଗୋଟେ ହେଇଗଲା କ'ଣ ନା ବାଳକ ହେଉଛି ଗୋଟେ ଜାତିବାଚକ। ହେଲା, ବାଳକ ହେଉଛି ଗୋଟେ ଜାତିବାଚକ। ତାହେଲେ ଏଠି କ'ଣ ନା ବାଳକ ହେଇଗଲା କ'ଣ ନା କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ'ଣ ନା କେଉଁଟି ଜାତିବାଚକ ବିଶେଷ୍ୟ? ଦେଖ, ଏଇ ଚାରିଟା ଅପସନ୍ରୁ କେଉଁଟା ଜାତିବାଚକ ବିଶେଷ୍ୟ? ମୁଁ କହିଥିଲି ଦେଖ ନା ଏଠି ଅଛି କ'ଣ ବାଳକ, କ୍ଷମା, ଲୁହା ଆଉ ଜଗନ୍ନାଥ। ଜାତିବାଚକ ଏଇଟା ଡବଲ କ୍ୱେଶ୍ଚନ୍ ହେଇଯାଇଛି। ଦେଖ, ଜାତିବାଚକ ହେଉଛି ନା କ'ଣ ନା ବାଳକ ହେବ। ହେଲା, ଜାତିବାଚକ ହେଉଛି ବାଳକ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖ ଯେ କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଦେଖ, କାଳିଦାସକୁ କ'ଣ କୁହାଯାଏ ନା ସେକ୍ସପିୟର କୁହାଯାଏ। ମୁଁ ଥିଓରି କ୍ଲାସ୍ରେ କହିଛି। ହେଲା, କାଳିଦାସ ନେଇକି ବହୁତ କହିଛି। ଦେଖ, କାଳିଦାସକୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଓକେ, ତାହେଲେ ସେକ୍ସପିୟର ହେଉଛି ଗୋଟେ କ'ଣ? ସିଏ ହେଉଛି ଗୋଟେ କ'ଣ ଜାତି ନା ନାହିଁ? କାଳିଦାସ ହେଉଛି ଏକ ନାମ, କାଳିଦାସ ହେଉଛି ଏକ ନାମ, ସେକ୍ସପିୟର ହେଉଛି ଗୋଟେ ତାର କ'ଣ ଜାତି। ତାହେଲେ ଇଏ କ'ଣ ହେଇଗଲା ନା ଇଏ ଜାତିବାଚକ ବିଶେଷ୍ୟ ହେଇଗଲା। ଓକେ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ହେଲା, ତାକୁ କି ପଦ କୁହନ୍ତି? ହେଲା, ଯେଉଁ ପଦ କୌଣସି ନାଁକୁ ଯଦି ପ୍ରକାଶ କରୁଥିଲେ ତାକୁ କ'ଣ କହିବା? ସର୍ବନାମ, ଅବ୍ୟୟ, ବିଶେଷଣ ନା ବିଶେଷ୍ୟ? ମୁଁ ପୂର୍ବରୁ ଚାରିଟା ଅପସନ୍ର ଯାକ ମୁଁ କ'ଣ ଆନାଲିସିସ୍ କରିଦେଇଛି। ହେଲା, ବିଶେଷ୍ୟ କାହାକୁ କହିବା, ସର୍ବନାମ କାହାକୁ କହିବା, ବିଶେଷଣ କାହାକୁ କହିବା, ଅବ୍ୟୟ କାହାକୁ କହିବା, ମୁଁ କହିସାରିଛି। ତାହେଲେ ଏଠି ମୋତେ କୁହ ଯେ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କୁହାଯାଏ? ଇଏ ହେଉଛି କ'ଣ ନା ସିଧା ଆଖି ମୁଜି ମାରିଦେବ, ନାଁକୁ ପ୍ରକାଶ କରୁଛି ମାନେ ସିଧା କ'ଣ ହେବ ନା ବିଶେଷ୍ୟ ହେଇଯିବ। ଓକେ, ଠିକ୍ ଅଛି। କିଛି ୱରି ହେବାର ନାହିଁ, ଖାଲି ତୁମେ ଥରେ ଦେଖିବ, ଖାଲି ସବୁଦିନ ପାଇଁ ମନେ ରହିବ। ଠିକ୍ ଅଛି। ପରୀକ୍ଷାରେ ଏମିତି ହିଁ ପ୍ରଶ୍ନ ଆସେ। ଠିକ୍ ଅଛି। ଦେଖ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଦେଖ, ଏଠି କ'ଣ କହିଛି ନା ଶବ୍ଦ ଆଉ ଅର୍ଥ। ହେଲା, ଶବ୍ଦ ଆଉ ଅର୍ଥ କହିଛି। ହେଲା, ଯେମିତି ଧନ ବିନା କ'ଣ କିଛି କରିହେବ ନାହିଁ, ସେମିତି ଏଠି କ'ଣ ଧନ ବିନା ମନ ଅଧୁରା ଯେମିତି କୁହନ୍ତି, ହେଲା, ସେପରିକା। ଦେଖ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିବା? ଯେମିତି ମୁଁ ଥିଓରି କ୍ଲାସ୍ରେ କହିଥିଲି। ହେଲା, ଏଠି ଦେଖ ଅପସନ୍ ଦେଇଛି ଶରୀର ଓ ଆତ୍ମାର ସମ୍ବନ୍ଧ, ହେଲା, ପୃଥିବୀ ଓ ସ୍ୱର୍ଗ ସମ୍ବନ୍ଧ, ହେଲା, ପୃଥିବୀ ଓ ଆକାଶର ସମ୍ବନ୍ଧ, ଜଳ ଓ ବାୟୁର ସମ୍ବନ୍ଧ। ଦେଖ, ଶବ୍ଦ ଆଉ ଅର୍ଥ ହେଉଛି, ଶବ୍ଦ ମୁଁ କହିଥିଲି ଦୁଇଟି ତତ୍ତ୍ୱ ଥିଲା, ହେଲା, ଗୋଟେ ଶରୀର ଆଉ ଗୋଟେ ଆତ୍ମା ସାଥିରେ କ'ଣ ସମ୍ବନ୍ଧ। ହେଲା, ଏମାନେ ହେଲେ କ'ଣ ନା ବିଶେଷ୍ୟ ପଦ। ଠିକ୍ ଅଛି, ଇଏ ହେଇଗଲା ବିଶେଷ୍ୟ ପଦ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ନାମବାଚକ ବିଶେଷ୍ୟ? ହେଲା, ନାମବାଚକ ବିଶେଷ୍ୟ। ଦେଖ, ଭୋଜନ, ଗାଈ, ଦୟା, ଶ୍ୟାମବନ୍ଧୁ। ହେଲା, ନାମବାଚକ ଗାଈ ହେଉଛି ଗୋଟେ କ'ଣ ନା ଗାଈ ହେଉଛି ଜାତିବାଚକ। ଦେଖ, ତାହେଲେ ଏଠି ହେଇଗଲା କ'ଣ? ଦୟା ହେଉଛି କ'ଣ ନା ଦୟା ହେଉଛି ତାର କ'ଣ, ଦୟା ହେଉଛି ଗୋଟେ କ'ଣ ଆମର ଗୁଣବାଚକକୁ ଗଲା। ହେଲା, ତାପରେ ଭୋଜନ, ଭୋଜନ ହେଉଛି ଗୋଟେ କ'ଣ ଆମ କ୍ରିୟାବାଚକ। ଠିକ୍ ଅଛି। ତାହେଲେ ଏଠି ଦେଖ ଶ୍ୟାମବନ୍ଧୁ, ଶ୍ୟାମବନ୍ଧୁ ଏକ ନାମ ହେଲା। ତାହେଲେ ଏଠି କ'ଣ କ'ଣ ହେବ ନା ଶ୍ୟାମବନ୍ଧୁ ହେଇଯିବ। ଠିକ୍ ଅଛି, ଶ୍ୟାମବନ୍ଧୁ ଏକ ନାଁ ହେଇଗଲା କ'ଣ ନା ବିଶେଷ୍ୟ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଓକେ, ଆମର ବିଶେଷ୍ୟର ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ଭିଡ଼ିଓରେ ନେଇ ଆସିଛି। ତ ଯଦି ଭଲ ଲାଗିବ ଲାଇକ୍ କରିବ, ହେଲା। ଯଦି ଭଲ ଲାଗିବ ଲାଇକ୍ କରିବ। ଓକେ, ଲାଇକ୍ କରିବ ଆଉ ସେୟାର କରିବ, ହେଲା। ଲାଇକ୍ ଆଣ୍ଡ ସେୟାର କରିବ, ଯେମିତି ସମସ୍ତେ ଜାଣିପାରିବେ, ଠିକ୍ ଅଛି, ସମସ୍ତେ ପଢ଼ିବା ପାଇଁ ସୁଯୋଗ ନେଇପାରିବେ। ଓକେ, ଲାଇକ୍ ଆଉ ସେୟାର କେବେ ଭୁଲିବେ ନାହିଁ, ଠିକ୍ ଅଛି।